ଚାଷୀକୂଳ ହତାଶ। ନିଅଣ୍ଟିଆ ବର୍ଷା ପରେ ଦାଉ ସାଜିଛି ଅଜଣା ପୋକ। ଧାର କରଜ କରି ଚାଷୀ ଚାଷ ଆରମ୍ଭ କରିଥିଲା, ହେଲେ ଧାନ ଗଛ ବଢ଼ିବା ସମୟରେ ଅଜଣା ପୋକ ଲାଗି ନଷ୍ଟ ହେବାକୁ ଯାଉଛି। ବିଷ ପକାଇଲେ ବି କୌଣସି କାମ କରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଗତ ବର୍ଷର କରଜ ଥିଲା, ଏ ବର୍ଷ କରଜ 25,000। ଆମ ପୁରସ୍ତମପୁର ସୋସାଇଟିରେ ମୋର 25,000 ସରକାର ଲୋନ୍ ଅଛି ଆଜ୍ଞା। ତାପରେ ହାତ ଉଧାରି ଗାଁରେ ଆଜ୍ଞା କିଛି ଅଛି, ପଇସା ଅଛି, କରଜ ପଇସା ଅଛି। ଆଉ ସରକାର ଯଦି ମୋ କଥା କିଛି ନ ବୁଝିବେ, ଆଉ ଆତ୍ମହତ୍ୟା କରିବା କଥା ଆଜ୍ଞା। ଆଉ କ'ଣ କରାଯିବ ଆଜ୍ଞା? ହେଇଛି, ବିଷ ଦିଆହେଇଛି, ଟାଟା ଫେନ୍ ଦିଆହେଇଛି, ଆଉ ସେ କୀଟନାଶକ ଯେଉଁ ମରିବା ପାଇଁ, ପୋକ ମରିବା ପାଇଁ ଦିଆ ଯାଇଥିଲା। ଆଉ ସାର୍, ସେ ତ ଚେକଅପ୍ ହେଉନି, ଆଉ ତାର ବଢ଼ି ବଢ଼ିକି ଚାଲିଛି ସାର୍।
ବର୍ଷା ତ ପାଣି ହେଇପାରିଲାନି। କେନାଲ ପାଣି ଆସି ମାଡ଼ିଲା ପରେ ଆମେ ହଳବଳ କରି ଚାଷ କରିକି ଜମି ରୋଇଥିଲୁ। ପାଖ ଆଖ ଜମି ରୋଇକି ସାର ଫାର ପକାଇଲା ପରେ ଉପସ୍ଥିତ ଏଇଖିଣି ତାର ଧଳା ରକମର ପଡ଼ିଯାଇକି ଗଛ ପୁରା ଧଳା ପଡ଼ିଯାଉଛି। 10, 5 ଗୁଣ୍ଠ, 10 ଗୁଣ୍ଠ, 15 ଗୁଣ୍ଠ ଏଇରକମ ଉଣା ଅଧିକା ଆଖପାଖ ଚାଷୀ 10-15 ଜଣଙ୍କର ଜମିରେ ପୁରା ପରିଷ୍କାର ହେଇକି ଏକଦମ ମାଟିରେ ନାଗିଗଲାଣି। ସେ ଧାନ ହେବ କି ନାହିଁ ତା ବି ଆମେ ଆଉ କୌଣସି କିଛି ଜାଣିପାରୁନୁ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଜୁଣା ପଞ୍ଚାୟତ ଅବଜୁଣା ଗ୍ରାମର 10ରୁ ଉର୍ଦ୍ଧ୍ୱ ଚାଷୀଙ୍କର ଧାନ ଗଛରେ ପୋକ ଲାଗି ନଷ୍ଟ ହୋଇଯାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଗୋଟାଏ ପଟେ ବର୍ଷା ଏବଂ ଅନ୍ୟପଟେ ଅଜଣା ପୋକ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି।
ମୁଁ 2 ଏକର ଜମି ଚାଷ କରିଛି। ଚାଷର ଆମର ମାନେ ସବୁ ନାଲା ପଡ଼ିଯାଇଛି, ମୋଟେ ଧାନ ଟୋଟାଲ୍ ଆଗଉ ନାହିଁ। ଆର ବର୍ଷ ଏରକମ କ୍ଷତି ଖାଇଥିଲୁ, ମାନେ ଟୋଟାଲ୍ ଲସ୍ ହେଇଥିଲା। ଧାନ ମୁଠେ ମାତ୍ର ଏକର ପାଇଲୁ, 7-8 କୁଇଣ୍ଟାଲ ପାଇଥିଲୁ, ପୁରା ଲସ୍। ଏଥର ତ କେନାଲ ପାଣି ଆସିଛି, ସେ କେନାଲ ପାଣି ନେଇ ଆମେ ଚାଷ କରିଛୁ, କିନ୍ତୁ ବର୍ଷା ତ ହେଉନାହିଁ, ଅଳ୍ପ ବୃଷ୍ଟି ହେଉଛି। ସେଥିପାଇଁ ଢେର କ୍ଷୟକ୍ଷତିରେ ପଡ଼ିଛୁ। କେନାଲ ପାଣି ଆସିଲା ପରେ ଚାଷ କରିଛୁ। ଆଉ କାଲି ଯାଇକି ମୋ ଦାଦା ଯାଇକି କହିଥିଲେ, କୃଷି ଅଫିସରେ ଯାଇ ଦରଖାସ୍ତ ଦେଇଥିଲେ ଏବଂ କଲେକ୍ଟରଙ୍କୁ ଦେଖା କରିଥିଲେ। ଆଜି କ'ଣ କୃଷି ଅଫିସରୁ ଆସିବେ, କିଛି ଯଦି ପଦକ୍ଷେପ ନେବେ, ଗଭର୍ଣ୍ଣମେଣ୍ଟ ଥ୍ରୁ ସାହାଯ୍ୟ ଆସିବ, ତାହେଲେ ଆମେ କିଛି ଉପକାର ହେବ।
ଏକର ଏକର ଧାନ ଗଛର ପତ୍ର ଲାଲ ଓ ଧଳା ପଡ଼ି ମୁଡ଼ି ହୋଇଯାଇ ଧାନ ଗଛ ବସିଯାଉଛି। ଚାଷୀମାନେ ବିଷ ପ୍ରୟୋଗ କରୁଥିଲେ ବି କିଛି କାମ ଦେଉନାହିଁ। ଚାଷୀମାନେ ଏହି ରୋଗକୁ ଚିହ୍ନଟ କରି ଏହାର ନିରାକରଣ କରିବା ପାଇଁ ଦାବି କରିଛନ୍ତି। ଏ ସମ୍ପର୍କରେ ଚାଷୀମାନେ କୃଷି ବିଭାଗକୁ ଜଣାଇଥିବା ବେଳେ ଆଜି କୃଷି ବିଭାଗ ପକ୍ଷରୁ କ୍ଷେତ ପରିଦର୍ଶନ କରିଥିବା ଜଣାପଡ଼ିଛି। ସିମୁଳିଆ କୃଷି ଅଧିକାରିଣୀ ଶ୍ରୀମତୀ ବିପି ରୋଜାଲିନୀଙ୍କୁ ଏ ବାବଦରେ ପଚାରିବାରୁ ସେ କ୍ଷେତ୍ର ପରିଦର୍ଶନ କରି ରୋଗକୁ ଚିହ୍ନଟ କରି ତାର ଉଚିତ ନିରାକରଣ ପାଇଁ ପଦକ୍ଷେପ ନେବା ସହ ଖୁବ୍ ଶୀଘ୍ର ଏହାର ସମାଧାନ କରିବେ ଏବଂ ଚାଷୀମାନଙ୍କୁ ରିହାତି ମୂଲ୍ୟରେ କୀଟନାଶକ ଔଷଧ ଯୋଗାଇ ଦେବେ ବୋଲି ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଶ୍ରୀମତୀ ବିପି ରୋଜାଲିନ, ବ୍ଲକ କୃଷି ଅଧିକାରୀ, ସିମୁଳିଆ ବ୍ଲକ। ତାଙ୍କର ସେ କହୁଛନ୍ତି, ତାଙ୍କ କହିବା କଥା ଅନୁସାରେ ସେ ମାସେ ହେଲାଣି ଧାନ ରୋଇଛନ୍ତି ଏବଂ ତାଙ୍କ ଧାନରେ ଫିମ୍ପି ଭଳିଆ ମାଡ଼ି ଯାଉଛି, ଯେଉଁଟାକି ତାଙ୍କ ପତ୍ରକୁ ମାନେ ଆଉ ସବୁଜ ନ ରଖିକି ତାର କଲର୍ ଚେଞ୍ଜ ହେଇଯାଉଛି ଏବଂ ସେଥିରେ ଆପଣଙ୍କର ନଳି ପୋକ ଭଳିଆ ଛୋଟ ଛୋଟ ପୋକ ବି ଦେଖାଯାଉଛନ୍ତି। ସେ ଆଜି ପ୍ରଥମ ଥର ପାଇଁ ଆସିଛନ୍ତି ଆମ ପାଖକୁ। ଆଗରୁ ସେ ଆମକୁ ଏ ବିଷୟରେ କିଛି ଜଣେଇ ନଥିଲେ। ଯେହେତୁ ସେ ଆମ ପାଖକୁ ଆସିଛନ୍ତି, ଆମକୁ ସନ୍ଦେହ ହେଉଛି ତାଙ୍କ ଧାନରେ ନଳି ପୋକ ସହିତ କିଛି ଫିମ୍ପି ଜାତୀୟ ରୋଗର ବି ଲକ୍ଷଣ ଦେଖାଯାଉଛି। ଆମେ ଆମର ଫିଲ୍ଡ ଷ୍ଟାଫ୍ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କ ଫିଲ୍ଡରେ ଭେରିଫିକେସନ୍ କରିବେ ଏବଂ ଫଟୋ ଉଠେଇଲେ ଆମର ଗଭର୍ଣ୍ଣମେଣ୍ଟରୁ 50% ସବସିଡ଼ିରେ ଦିଆଯାଉଛି ଔଷଧ ଫିମ୍ପିନାଶକ। ତେଣୁ ଆମେ ତାଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା କରିବୁ।